ସମ୍ବଲପୁରରେ ଖୋଲିବ National Institute of Fashion Technology NIFTର sub centre. ଆସନ୍ତା ଶିକ୍ଷା ବର୍ଷରୁ ଏହି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭର ସୁଯୋଗ ପାଇବେ। ପ୍ରଥମେ ଧନକଉଡ଼ା ବ୍ଲକରେ ଥିବା ଏକ କୋଠାରେ ଅସ୍ଥାୟୀ କ୍ୟାମ୍ପସରେ ଏହି ଅନୁଷ୍ଠାନ ଆରମ୍ଭ ହେବ। ପରେ ସ୍ଥାୟୀ କ୍ୟାମ୍ପସ ପାଇଁ ସ୍ଥାନ ନିରୂପଣ କରାଯିବ। ଏ ଖବର ଜଣାପଡ଼ିବା ପରେ ସମ୍ବଲପୁରରେ ଖୁସିର ଲହରୀ।
ସମ୍ବଲପୁରରେ ଖୋଲିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ସବ୍ ସେଣ୍ଟର। ଏହା ଜଣାପଡ଼ିବା ପରେ ମୁଖ୍ୟତଃ ଯୁବପିଢ଼ି ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେମାନଙ୍କ କହିବା କଥା ହେଉଛି ଯେ ସମ୍ବଲପୁରରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ ଏବଂ ସମ୍ବଲପୁରୀ ବସ୍ତ୍ର ଦେଶ ବିଦେଶରେ ମଧ୍ୟ ନାଁ କରିଛି। ସମ୍ବଲପୁରରେ ଏଭଳି ଏକ ଜାତୀୟ ସ୍ତର ଅନୁଷ୍ଠାନ ଖୋଲିବା ପରେ ନିଶ୍ଚିତ ଭାବରେ ବୁଣାକାରମାନଙ୍କ ପାଇଁ ଏହା ସହାୟକ ହେବ ଏବଂ ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଅଧିକ ହୋଇପାରିବ। NIFT ଖୋଲୁଛି ସମ୍ବଲପୁରରେ, କେତେ ଉତ୍ସାହିତ ଆପଣ କ'ଣ କହିବେ?
ଏହାଦ୍ୱାରା ଆମ ସମ୍ବଲପୁରୀ ବସ୍ତ୍ର କ'ଣ ପୁରା ୱାର୍ଲଡରେ ଫେମସ୍ ଅଛି, କିନ୍ତୁ ୟାଠୁ ଆମେ କିଛି ଯଦି ନୂଆ ଡିଜାଇନ କିଛି ବନେଇବା, କିଛି ସମ୍ବଲପୁରୀ ୱେଷ୍ଟର୍ଣ୍ଣ ଲୁକ୍ ଯଦି କିଛି ଆମେ ସମ୍ବଲପୁରୀକୁ ଦେଇପାରିବା, ସମ୍ବଲପୁରୀ ଡ୍ରେସ୍କୁ, ତାହେଲେ ବହୁତ ଆମ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାଟା ବହୁତ ଡେଭଲପ୍ ହେଇପାରିବ।
सर, जैसे कि देख रहे हैं हम लोग, जो हमारा ସମ୍ବଲପୁରୀ फैशन है उसको अभी भी इंडिया ଓଡିଶା में ही रखा गया और उसको इंडिया में ये करने के लिए, इंडिया में लॉन्च करने के लिए यहाँ पे NIFT खुल रहा है। उसके द्वारा क्या होगा कि हम लोग का जो ସମ୍ବଲପୁରୀ फैशन है उसमें नया कल्चर, कुछ वेस्टर्न कल्चर डाल के भी हम लोग उसको कुछ न्यू स्टाइल में जैसे टॉप, जीन्स ये सब में भी उसको डाल पाएंगे। तो यहाँ पे खुल रहा है तो उसके वजह से हम लोग को क्या है कि नया डिज़ाइन, नया कल्चर, उसके बाद हम लोग को नया स्टाइल और उसका जो पैटर्न है और फिर नया फैशन, आजकल का फैशन का बहुत ज़रूरी है डे टू डे लाइफ में, तो हम लोग उससे ज़्यादा एनहेंस हो पाएंगे।
ହଁ ସାର୍, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, କାହିଁକି ନା ଆଗ କ'ଣ ଏଇଠି I mean normal ଓଡ଼ିଶାରେ ସବୁ ମିଡଲ୍ ପିପଲ୍ ପ୍ରାୟ ବହୁତ ଅଛନ୍ତି କହିବାକୁ ଗଲେ, ଆଣ୍ଡ ମିଡଲ୍ ପିପଲ୍ ମାନେ ତ ବାହାରେ ଦିଲ୍ଲୀ ବଗେରା ସବୁ ଯାଇପାରିବେନି ନା। ଆଉ ଏଇଟା ଗୋଟେ ସୁଯୋଗ ଦେଇଛି ସମ୍ବଲପୁର, ଆମ ସମ୍ବଲପୁର ଗୋଟେ ସୁଯୋଗ ଦେଇଛି କି ଆମେ ଏଇଠି ଫ୍ୟାସନ୍ ଡିଜାଇନିଂ ପଢ଼ିପାରିବା। ସୋ ୟାଠୁ ବଡ଼ କଥା ଆଉ କ'ଣ କିଛି ନାହିଁ। ଯେମିତିକି ଛୁଆମାନେ ପଢ଼ି ପାରୁନଥିଲେ, ବହୁତ କଷ୍ଟ ହେଉଥିଲା, କାହିଁକିନା ବହୁତ ମ୍ୟାକ୍ସିମମ୍ ପିଲାଙ୍କର ବହୁତ ଇଚ୍ଛା କି ସେମାନେ ଡିଜାଇନିଂ କରିବେ, ମାନେ ବହୁତ କିଛି ନୂଆ ନୂଆ ଟେକ୍ସଚର୍ସ ଦେବେ, ନୂଆ ଡିଜାଇନିଂ ସବୁ ଆଣିବେ, ଆମ ଓଡ଼ିଶାରେ ଲଞ୍ଚ କରିବେ। ସେଇଟା ତାଙ୍କର ଯୋଉ ପ୍ଲାନିଂ ଥିଲା, ତାଙ୍କର ଯୋଉ ଆଶା ଥିଲା, ସେଇଟା ଆମ ସମ୍ବଲପୁର ଆଜି ପୁରା କରୁଛି। ସେଥିପାଇଁ ସାର୍ ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ହଁ ସାର୍, ଫ୍ୟାସନ୍ ମାନେ ହେଉଛି art of designing beautiful clothes and fashion accessory. ତ ଆମ ସମ୍ବଲପୁରରେ ସେ ସବୁ ଜିନିଷ ନଥିଲା, ତ ଯେହେତୁ ଆମ ସମ୍ବଲପୁରରେ ସେ ସବୁ ଜିନିଷ ଖୋଲୁଛି, ଆମ ସମ୍ବଲପୁରୀ ଡ୍ରେସ୍ ଗୁଡ଼ାକ ସବୁ ବାହାରେ ପ୍ରଡ୍ୟୁସ୍ କରାହବ, ତାପରେ ନୂଆ ନୂଆ ଡିଜାଇନ୍ ସବୁ ବାହାରେ ସବୁ ଦେଖାହବ, ସମସ୍ତେ ଜାଣିବେ ଆମ ସମ୍ବଲପୁର କଲଚର ବିଷୟରେ।
ହଁ, ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗିଲା କି ସମ୍ବଲପୁରରେ NIFT ଖୋଲୁଛି, ଯୋଉଟାକି ବାହାରେ ସବୁ ଥିଲା। ଏବେ ସମସ୍ତେ ବହୁତ ସୁବିଧାରେ ଆରାମସେ ଆଡମିସନ୍ କରିକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସବୁରେ, ବୁଣାକାରମାନଙ୍କୁ ବି ବହୁତ ସୁବିଧା ହେବ, ପ୍ରଫିଟ୍ ହେବ, ଯୋଉଟାକି ଯେତିକି ଅନୁସାରେ ସେମାନେ ପରିଶ୍ରମ କରୁଥିଲେ ସେ ଅନୁସାରେ ତାଙ୍କୁ ଫଳ ମିଳୁନଥିଲା, ଯୋଉଟାକି ଏଇ ଦ୍ୱାରା ଡେଭଲପ୍ ହେଇପାରିବ।
ମିଡିଲ୍ କ୍ଲାସ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଛୁଆମାନଙ୍କର ଇଣ୍ଟରେଷ୍ଟ ଥିଲେ ବି ସେମାନେ ଯାଇ ନି ପାରୁଥିଲେ। ଆଉ ସମ୍ବଲପୁରରେ ଖୋଲିବା ଦ୍ୱାରା ବହୁତ ସୁବିଧା ହେଲା, ବୁଣାକାରମାନଙ୍କୁ ବହୁତ ପ୍ରଫିଟ୍ ହେବା। ତାପରେ ଯେତେ ବୁଣୁଥିଲେ ହେତ୍କି ଆମାଉଣ୍ଟରେ କିଛି ପାଇପାରୁନଥିଲେ। ଏ ଫ୍ୟାସନ୍ ଡିଜାଇନିଂ ହେବା ଦ୍ୱାରା ବହୁତ ଆମାଉଣ୍ଟରେ ସେମାନେ ପଇସା ବି ପାଇପାରିବେ ଏବଂ ଆମକୁ ବି ବହୁତ ସୁବିଧା ହେବ।
ଏବେ NIFT ସମ୍ବଲପୁରରେ ଖୋଲିଲା ପରେ ସମ୍ବଲପୁର ଯେତିକି ସବୁ ବି ଫ୍ୟାସନ୍ ଅଛି କି ତା ଜୁଏଲାରୀ ଉପରେ ବି ଯେତିକି ବି ଅଛି ସେଟା ୱାର୍ଲଡରେ ଫେମସ୍ ହେବା ଜାଣିକି ବହୁତ ଖୁସି ଲାଗୁଛି ଆମକୁ।
हाँ, देखिए, हम जानते हैं कि ସମ୍ବଲପୁରୀ जो कपड़ा है हमारा वो वर्ल्ड में बहुत फेमस है, तो उसको अभी ना अपॉर्चुनिटी ये मिला है कि NIFT खुलने के बाद कि बच्चे लोग ये जो ड्रीम है उनका वो पूरा कर सके और कुछ नया क्रिएटिविटी ला सकते हैं उसमें और उसे स्प्रेड कर सकते हैं वर्ल्ड के साथ।
ଆପଣ ଶୁଣୁଥିଲେ କି ମୁଖ୍ୟତଃ ଯୁବପିଢ଼ି ମଧ୍ୟରେ ଅଧିକ ଉତ୍ସାହ ରହିଛି ଯେ ସମ୍ବଲପୁରରେ ଯେହେତୁ NIFTର ଏକ ସବ୍ ସେଣ୍ଟର ଖୋଲୁଛି, ତେଣୁକରି ଏହା ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବ। ଏଥିସହିତ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବଲପୁରୀ ବସ୍ତ୍ର ଉପରେ ନୂଆ ନୂଆ ଡିଜାଇନ୍ କରିବା ପାଇଁ ସୁଯୋଗ ଆଣିଦେବ ଏବଂ ବାମ୍ବ ଶିଳ୍ପରେ ମଧ୍ୟ ଏହା ବିକାଶ କରିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।